ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍। ତେବେ ଏଠାରେ ଆମର ପୁରୀରେ ରହିଛି 18ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଗଞ୍ଜାମରେ ରହିଛି 121ଟି ପୋଷ୍ଟ। ତେବେ ଦୁଇଟି ମିଶାଇ ଟୋଟାଲ୍ ଆମର ପୋଷ୍ଟ ରହିଛି 139ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଶେଷ ତାରିଖଟି ହେଉଛି 20/8/2021। ତେବେ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Office of the District Judge, Government of Odisha ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Job ଲୋକେସନଟି ରହିଛି ପୁରୀ ଆଣ୍ଡ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ପୁରୀରେ ରହିଛି 18ଟି ପୋଷ୍ଟ ଏବଂ ଗଞ୍ଜାମରେ ରହିଛି 121ଟି ପୋଷ୍ଟ। ତେବେ ଏଇ ଦୁଇଟି ମିଶାଇ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 139ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ତେବେ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 20 ଜୁଲାଇ 2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 19 ଅଗଷ୍ଟ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ଯଦି ଆପଣଙ୍କର ଏଜ୍ 18ରୁ 32 ବର୍ଷ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ୍ ଅର୍ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଦେନ୍ ଯେଉଁ SC ST candidates ରହିଲେ, ଏମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଏମାନେ ମାଗଣାରେ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସ କଥା ଯଦି କହିବା, ପ୍ରଥମେ ଯେଉଁ ଜୁନିୟର କ୍ଲର୍କ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ସାଲାରୀଟି ରହିଛି 19,900 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ଜୁନିୟର ଟାଇପିଷ୍ଟ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ସାଲାରୀଟି ରହିଛି 19,000 ପର୍ ମନ୍ଥ। ଦେନ୍ ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ସାଲାରୀଟି ରହିବ 25,500 ପର୍ ମନ୍ଥ ଏବଂ ଅମିନ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀଟି ରହିଛି 21,700 ପର୍ ମନ୍ଥ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate must have passed +2 examination with knowledge in computer. ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଗୋଟେ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେଇ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେଇ ଫର୍ମଟି ଆପଣ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟି ହେଉଛି, ତ ଯେହେତୁ ଆମର ଏଇ ରିକ୍ରୁଟମେଣ୍ଟଟି ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ତ ଯେମିତିକି ଯଦି ଆପଣ ପୁରୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ତା'ର ଆଡ୍ରେସ୍ଟି ହେଉଛି Office of the District Judge, Puri, 8 Post Dist Puri, 752001। ତ ଯଦି ଆପଣ ପୁରୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଡକ୍ୟୁମେଣ୍ଟ ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ତା ଛଡ଼ା ଯଦି ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଡ୍ରେସ୍ଟି ରହିଛି Office of the District Judge, Ganjam, Brahmapur. ତ ଏ ଆଡ୍ରେସ୍ରେ ଆପଣଙ୍କର ଡକ୍ୟୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବା ପାଇଁ ପଡ଼ିବ। ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମ୍ ପ୍ୟାଟର୍ନ କଥା ଯଦି କହିବା, ଏଠାରେ ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ତିନୋଟି ପାର୍ଟରେ ଏକ୍ଜାମଟି ରହିବ। ପାର୍ଟ ୱାନ୍ରେ ରହିଛି ରିଟିନ୍ ଟେଷ୍ଟ, ଯେଉଁଥିରେ କି ଇଂଲିଶ ଲାଙ୍ଗୁଏଜରେ ରହିବ 100 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 2 ଆୱାର୍ସ। ସେମିତି ଏରିଥମେଟିକ୍ରେ ଆପଣଙ୍କର ରହିଛି 100 ମାର୍କସ୍, ଟାଇମ୍ ଡ୍ୟୁରେସନଟି 1 ଆୱାର। ଜେନେରାଲ ନଲେଜରେ ରହିଛି 100 ମାର୍କସ୍, ଟାଇମ୍ ଡ୍ୟୁରେସନଟି 1 ଆୱାର। ଦେନ୍ ପାର୍ଟ ଟୁରେ ଆପଣଙ୍କର ରହିଛି computer science, practical 100 marks, 1 hour. Then ତାପରେ ପାର୍ଟ ଥ୍ରୀରେ ରହିଛି ଭାଇବା, 45 ମାର୍କସ୍। ଦେନ୍ ସେଇ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ଏଠାରେ ଆପଣଙ୍କର ପାର୍ଟ ୱାନ୍ ଏରେ ରହିଛି an essay to be written in English, ବିରେ ରହିଛି a letter or application to be written in English, ସିରେ ରହିଛି one Odia passage to be translate into English, ଡିରେ ରହିଛି one English passage to be translate into Odia, then ଇରେ ରହିଛି summary of one English passage. Then ଆରିଥମେଟିକ୍ରେ ଆପଣଙ୍କର 100 ମାର୍କସ୍ ରହିଛି, ଯେଉଁଥିରେ କି ରହିଛି HCF and LCM, simple and compound interest, simple and compound practice, percentage, profit and loss, mixture, partnership, average rates and taxes, insurance, time and distance, etcetera. Then ତାପରେ ଜେନେରାଲ ନଲେଜରେ ରହିଛି current and past events. Part two computer practical ଟେଷ୍ଟରେ ଆପଣଙ୍କର ରହିଛି print and save, file transfer, website searching, downloading, use of email, use of pen drive, etcetera. ତେବେ ପାର୍ଟ ଥ୍ରୀ ଭାଇବାରେ 45 ମାର୍କସ୍ ରହିଛି। ଦେନ୍ ତାପରେ ଜୁନିୟର ଟାଇପିଷ୍ଟ ପୋଷ୍ଟ ଯେଉଁ ରହିଛି, ଏଥିରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନଟି ରହିଛି, ଇଂଲିଶ ଲାଙ୍ଗୁଏଜରେ ଟୋଟାଲ୍ ମାର୍କସ୍ ରହିଛି 100 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 2 ଆୱାର। ଦେନ୍ ତାପରେ ଟାଇପ୍ ରାଇଟିଂ ଟେଷ୍ଟରେ ଆପଣଙ୍କର ରହିଛି 50 ମାର୍କସ୍, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ରହିଛି 100 ମାର୍କସ୍, ଭାଇବାରେ ରହିଛି 35 ମାର୍କସ୍। ଦେନ୍ ତାପରେ ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ରହିଛି 100 marks in 2 hour, shorthand and type ଟେଷ୍ଟରେ ରହିଛି 50 ମାର୍କସ୍, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ରହିଛି 100 marks in 1 hour, then ଭାଇବାରେ ରହିଛି 35 ମାର୍କସ୍। ତେବେ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଲା all educational certificate and marksheet, computer certificate, caste certificate, two character certificate, Aadhaar card, three recent passport size photo, employment exchange registration card, three self address envelope copy, Treasury challan in original. ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏହି ରିକ୍ରୁଟମେଣ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଅଫଲାଇନ୍ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି districts.ecourts.gov.in। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଇଣ୍ଡିଆ ମ୍ୟାପ୍ଟି ଶୋ କରୁଥିବ। ତେବେ ଇଣ୍ଡିଆ ମ୍ୟାପ୍ରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ଟି ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆମର ଓଡ଼ିଶା ମ୍ୟାପ୍ଟି ଓପନ୍ ହେଇଯାଉଛି। ଦେନ୍ ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣ ଏଠାରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ୱେବସାଇଟ୍ଟି ଓପନ୍ ହେଇଯିବ। ଏଠାରେ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ରିକ୍ରୁଟମେଣ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି "Advertisement for recruitment exam for various post of JR clerk cum copyist"। ତ ସେଇ ନୋଟିଫିକେସନ୍ ସାଇଟ୍ରେ ଯେଉଁ ପିଡିଏଫ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମନେ ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ନୋଟିଫିକେସନଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏହି ନୋଟିଫିକେସନ ତଳକୁ ଆସନ୍ତୁ। ତେବେ ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ସେମିତି ଆପଣ ଯଦି ପୁରୀର ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପୁରୀ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ପୁରୀର ୱେବସାଇଟ୍ଟି ଓପନ୍ ହେଇଯିବ। ଏଠାରେ ତଳକୁ ଆସନ୍ତୁ। ଏଠି ଯେଉଁ ରିକ୍ରୁଟମେଣ୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି ଆମର "Advertisement for the post of JR clerk and JR stenographer for the year 2021 of the District Court, Puri"। ତ ତା ସହିତ ଆପଣଙ୍କର ସେଇ ପିଡିଏଫ୍ଟି ଶୋ କରୁଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର ସେଇ ନୋଟିଫିକେସନଟି ଓପନ୍ ହେଇଯାଇଛି। ତ ଏଇଟା ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍। ଏଠାରେ ଆପଣ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏଠାରେ ବି ଆପଣଙ୍କର ସେମିତି ସେଇ ନୋଟିଫିକେସନ୍ ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.